ଏରସମା ପୋଲିସ ଓ ତିର୍ତ୍ତୋଲ ପୋଲିସର ମିଳିତ ଚଢ଼ାଉ, ଗୋମାଂସ ଜବତ, 5ଜଣକୁ ଥାନାରେ ଅଟକ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଧୀନ ରିଭରସିଂ ଗାଁରେ ଶନିବାର ଦିନ କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଗୋରୁ କାଟୁଥିବା ଖବର ପାଇ ହିନ୍ଦୁ ସେନାର କର୍ମକର୍ତ୍ତାମାନେ ଏରସମା ପୋଲିସ ଏବଂ ତିର୍ତ୍ତୋଲ ପୋଲିସକୁ ଜଣାଇଥିଲେ। ଆଉ ଘଟଣାସ୍ଥଳରେ ଏରସମା ପୋଲିସ ଓ ତିର୍ତ୍ତୋଲ ପୋଲିସ ଏବଂ ହିନ୍ଦୁ ସେନା କର୍ମଚାରୀମାନେ ପହଞ୍ଚିଥିଲେ। ଆଉ ଗୋରୁ କାଟୁଥିବା 5ଜଣକୁ ଉଠାଇ ଆଣିଥିବା ବେଳେ ଗୋମାଂସକୁ ଜବତ କରି ଏହି ସମୟରେ ଗାଁରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ନିକଟରେ ଜଗନ୍ନାଥଙ୍କ ମନ୍ଦିର ଥିବାବେଳେ ଏହି ଘଟଣା ସ୍ଥାନୀୟ ହିନ୍ଦୁମାନଙ୍କୁ ଯେମିତି ଆଘାତ ଦେଇଛି ଏବଂ ଏଠାରେ ଗୋହତ୍ୟା ବନ୍ଦ କରିବା ପାଇଁ ଦାବି କରାଯାଇଛି।
ଆମ ଏଠି ଗୋମାଂସ କାଟୁଛନ୍ତି, ଆମ ଭଗବାନ ଆମର ଏଠି ଗୋମାଂସ କାଟୁଛନ୍ତି। ଆମର ଅଛି ନ୍ୟାୟ ଦରକାର ଯେ ସେ ଗୋମାଂସ ସିଜ୍ କରିବେ, ପ୍ଲସ୍ ଯେଉଁମାନେ କାଟୁଛନ୍ତି ତାଙ୍କୁ ଆରେଷ୍ଟ କରିବେ, ପ୍ଲସ୍ ଏଠି ଆଉ ଯେମିତି କଟା ନ ହେବ, ସେଇଟା ବ୍ୟାନ୍ ହେବ। ଏଠି ଆଉ ସେ ଜିନିଷଟା କଟା ହେବନି।
ତାଙ୍କୁ ଯୋଉ ପଚାରିଲେ, ସେ କ'ଣ କହିଲେ?
ପଚାରିଲେ ଆମକୁ ମାରିବା କଥା କହିଲେ, ସାଇକି ପୁରେଇ ଦେବୁନୁ, ତାକୁ ବାଡ଼ାବାଡ଼ି ହେବ, ଆମେ ବାଡ଼େଇବୁ, ଏଠି ପୁରେଇ ଦେବୁନୁ। ଆମ ସାହି ଭଳିଆ, ପଡ଼ିଶା ଭଳିଆ ରହୁଛ, ଗାଁ ଭଳିଆ ରହୁଛ। ଆମେ କହିଲୁ ଆମେ
କାଟିଛନ୍ତି ବୋଲି କହିଲେ, କିଏ ପରମିଶନ ଦେଇଛି କାଟିବାକୁ କହିଲେ?
କହିଲେ ପୋଲିସ ବାଲା ପରମିଶନ ଦେଇଛନ୍ତି ଆମେ କାଟିବା ପାଇଁ। ଆମେ ତାଙ୍କୁ ପଣି ଦେଇଛୁ, ସେ ପରମିଶନ ଦେଇଛନ୍ତି, ଆମେ କାଟିଛୁ।
ସିଦ୍ଧାନ୍ତ ମଲ୍ଲିକ, ଘର ଇବ୍ରିସିଂ। ମୁଁ ଆଜି ମସଜିଦ୍ ପାଖରେ ଆମର ଖେଳ ହୁଏ ସକାଳେ, ମୁଁ ଆଜି ଆସିଥିଲି ଖେଳିବା ପାଇଁ। ତାପରେ ଏଇଠି ମୋତେ ଗୋଟେ ପିଲାଟେ କହିଲା ଯେ ଆଉ ଭାଇ, ଆଉ ଏ ଚାଲିଛି ଗୋରୁ ମାଂସ ସେଠି କଟାକଟି ଚାଲିଛି। ମୁଁ କହିଲି, ଗୋରୁ ମାଂସ କଟାକଟି ଚାଲିଛି? ତାପରେ ମୁଁ ଆଉ ଏପଟେ ଆଉ ଗଲିନି, ଏପଟେ ଆଉ ନ ଯାଇକିରି ବାରିପଟେ ଯାଇକି ଲୁଚିକି ଦେଖିଲି। ପାଲ ବନ୍ଧା ହେଇଛି ଚାରିକର, ଟୋଟାଲ୍ ଚାପଡ଼ ଯେମିତି ସାଉଣ୍ଡ ହୁଏ ସେମିତି ସାଉଣ୍ଡ ହେଉଛି, ଗୋରୁ କଟା ହେଉଛି। ତାପରେ ମୁଁ ଆମ ଗାଁରୁ ଦୁଇଟା ଜଣଙ୍କୁ ଡାକିକିରି ଏଠିକି ଆଇଲି। ଏଠି ତାପରେ ଯେତେବେଳେ ଲୋକଙ୍କୁ ଡାକିକି, ଆମ ଗାଁ ପିଲା ଯେତେବେଳେ ଲୋକଙ୍କୁ ଡାକି ଗ୍ୟାଦରିଂ କଲି, ତା ଭିତରକୁ ଆମେ ପଶିଲୁ, ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇବା ଫଳରେ ସେଠି କାଟୁଥିଲେ 5-6 ଜଣ, ଜଣେ କାଟୁଥିଲା, 5-6 ଜଣ ସେଠି ସବୁ ଠିଆ ହେଇଥିଲେ।
ଏରସମାରୁ କମଳାକାନ୍ତ ବାରିକ ରିପୋର୍ଟ, A1 ଓଡ଼ିଶା।